ବର୍ତ୍ତମାନ ଅଳ୍ପ ସମୟ ପୂର୍ବରୁ ନେଟ୍ରେ ରେଜଲ୍ଟ ପାଇଛନ୍ତି ଛାତ୍ରଛାତ୍ରୀମାନେ। ଯେଉଁ ଆସିଥିଲେ ସ୍କୁଲକୁ ସେମାନେ ରେଜଲ୍ଟ ପାଇବା ପାଇଁ, ଏଠି ସମସ୍ତେ ଗୁରୁଜୀମାନେ ମଧ୍ୟ ଅଛନ୍ତି, କିପରି ସେମାନଙ୍କୁ ଯୋଗାଇ ଦେବେ ସେଥିପାଇଁ ଚେଷ୍ଟିତ ଅଛନ୍ତି। ଏଭଳି ସ୍ଥଳେ ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ଛାତ୍ରଛାତ୍ରୀ, ଆସନ୍ତୁ ପଚାରିବା ସେମାନେ ରେଜଲ୍ଟକୁ ନେଇକି କେତେ ଖୁସି ଅଛନ୍ତି। ଏ ଚଳିତ ଥର ଯେଉଁ ରେଜଲ୍ଟ ବାହାରିଛି ତାକୁ ନେଇକି କ'ଣ କହିବେ, ଆପଣ କ'ଣ କହିବେ?
ରେଜଲ୍ଟକୁ ନେଇକି ଆଗରୁ ଯେତିକି ବି ମାନେ ମୋର ଆଶା ଥିଲା, ସେଇ ଅନୁସାରେ ହିଁ ଫଳ ମିଳିଛି। ଆଉ ଏମିତି ଏତିକି କହୁଛି ଯେ ବର୍ଷ ଆରମ୍ଭରୁ ପରିଶ୍ରମ କଲେ ନିଶ୍ଚୟ ଫଳ ମିଳିବ, ସଫଳତା।
ଯେତିକି ପରିଶ୍ରମ ସେତିକି ଫଳ। ଆପଣ କ'ଣ କହିବେ?
ହଁ, ଯିଏ ଯେତିକି ପରିଶ୍ରମ କରିଥିବ ସେ ନିଶ୍ଚୟ ସେତିକି ଫଳ ପାଇବ। ଆଉ ପାଠଟାକୁ ବି ଭଲସେ ମନ ଦେଇକି ପାଠ ପଢ଼ିଲେ ଯାଇକି ହେବ, ଆଉ ସେତିକି।
ଆପଣ ଆପଣଙ୍କ ରେଜଲ୍ଟ ପାଇସାରିଲେଣି, ଏଭଳି ସ୍ଥିତିରେ ଆପଣ କ'ଣ କହିବେ?
ମୁଁ ତ ଆଶା କରିଥିଲି 90% ହେଲେ ଏତେ ଭଲ ମୋର ଆସିନି, ଆଉ ଆଶା କରୁଛି ଆଗକୁ ଆହୁରି ଭଲ ରେଜଲ୍ଟ କରିବି।
ଆମ ସହିତ ଅଛନ୍ତି, ଆଉ କ'ଣ କହିବେ ଆପଣ ଆପଣଙ୍କ ରେଜଲ୍ଟକୁ ନେଇକି?
ହଁ, ରେଜଲ୍ଟ ଯେତିକି ଆଶା କରିଥିଲି ତ ସେତିକି ହେଲାନି, ତ ଆଉ ଟିକେ ଅଧିକ ଯେତିକି ପରିଶ୍ରମ କରିବ ସେଇ ଅନୁସାରେ ରେଜଲ୍ଟଟା ସେତିକି ଠିକ୍ ହେବ। ଆଉ
ତମେ ଝିଅ କ'ଣ କହିବ ରେଜଲ୍ଟକୁ ନେଇକି?
ଯେତିକି ଆଶା ଥିଲା ସେତିକି ରହିଲାନି, ଆଉ ପୂର୍ବରୁ ଚେଷ୍ଟା କରିଥିଲେ ବେଶୀ ଟିକେ ଅଧିକ ରହିଥାନ୍ତା।
ଆମ ସହିତ ଅଛନ୍ତି ଏଇ ସ୍କୁଲର ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ, ଆସନ୍ତୁ ପଚାରିବା। ଗୁରୁଜୀ, ଆପଣଙ୍କୁ ସ୍ୱାଗତ, କ'ଣ କହିବେ ଆପଣଙ୍କ ରେଜଲ୍ଟକୁ ନେଇକି?
ନାଇଁ, ବର୍ତ୍ତମାନ ତ ଆମର ରେଜଲ୍ଟ ବାହାରୁଛି। ଆମେ ପ୍ରାୟ ଆଶା କରିଥିଲୁ A1 15ରୁ 18 ଭିତରେ ପାଇବା ପାଇଁ, ତଥାପି ବର୍ତ୍ତମାନ ଆମେ ସୁଦ୍ଧା 5 6ଟା ପାଇସାରିଲୁଣି। ଆଉ ପୁଣି ରେଜଲ୍ଟ ଆମେ ଦେଖୁଛୁ, ନେଟ୍ରେ ଖୋଜୁଛୁ। ଆଉ ନିଶ୍ଚିତ ଆମର ତ ସବୁ ପିଲା ପାସ୍ କରିବେ, ଆଉ ଭଲ ନିଶ୍ଚିତ ରେଜଲ୍ଟ ହେବ।
ପ୍ରବୀଣ, ଆପଣ ଶୁଣୁଥିଲେ, ରେଜଲ୍ଟ ତ ନିଶ୍ଚିତ ରୂପେ ଭଲ ହେବ, କିନ୍ତୁ ଯେଉଁ ଆଶା କରିଥିଲେ ଛୁଆମାନେ ସେଇ ପରିମାଣରେ ବର୍ତ୍ତମାନ ରେଜଲ୍ଟ ସେମାନେ ପାଇନାହାନ୍ତି। ୟାକୁ ନେଇକି ଟିକେ ମନରେ ଟିକେ ଦୁଃଖ ଅଛି। ପ୍ରବୀଣ।
ଅକ୍ଷୟ, ଅନେକ ଛାତ୍ରୀଙ୍କର ଆପଣ ପ୍ରତିକ୍ରିୟା ନେଉଥିଲେ ଯେଉଁମାନେ ଟିକେ ନିରାଶ ଲାଗୁଛନ୍ତି, ଟିକେ ତାଙ୍କର ଆପଣ ପ୍ରତିକ୍ରିୟା ନେବେ କି? କେଉଁଠି ତ୍ରୁଟି ରହିଲା, କେଉଁଠି ଭୁଲ ରହିଲା ଯେଉଁଥିପାଇଁ ଏଭଳି ଏକ ରେଜଲ୍ଟ ସାମ୍ନାକୁ ଆସିଲା, ତାଙ୍କୁ ନିରାଶ ହେବାକୁ ପଡ଼ିଲା?
ଆପଣ କହିବେ କି ଯେ ଏ ଯେଉଁ ରେଜଲ୍ଟ ଆସିଲା କ'ଣ ପାଇଁ କମିଲା, କେଉଁଠି ଭୁଲ ରହିଗଲା, ଆପଣ ଟିକେ କହିବେ କି? ଆମ ଷ୍ଟୁଡ଼ିଓରୁ ଜାଣିବାକୁ ଚାହୁଁଛନ୍ତି।
ନା, ସେମିତି କିଛି ମୋର ଭୁଲ ନାହିଁ, କିନ୍ତୁ ତଥାପି ପରିଶ୍ରମ ଯେତିକି କରିବ ସେତିକି ଫଳ ପାଇବ।
ଆପଣ କେତେ ପରିଶ୍ରମ କରିଥିଲେ, ଫଳ ସେ ଅନୁସାରେ କ'ଣ ମିଳିଲା?
ନା, ମୁଁ ଯେତିକି ବି ପରିଶ୍ରମ କରିଥିଲି 8ରୁ 10 ଘଣ୍ଟା, ସେତିକି ଫଳ ପାଇଛି।
ଆପଣ ଆପଣଙ୍କ ରେଜଲ୍ଟକୁ ନେଇକି ଟିକେ ମନରେ ଦୁଃଖ ଅଛି, ଆପଣ କହିବେ କେଉଁଠି ଭୁଲ ରହିଗଲା? ନା ଚେକିଂରେ ଭୁଲ ରହିଲା, ନା ଆପଣଙ୍କ ପରିଶ୍ରମରେ ଭୁଲ ରହିଲା, ନା ଲେଖିବାରେ ଭୁଲ ରହିଲା, କେଉଁଠି ଭୁଲ ରହିଥିଲା?
ମୁଁ ଏପର୍ଯ୍ୟନ୍ତ ରେଜଲ୍ଟଟା ଦେଖିନି ମୋର କେଉଁଠି ମାର୍କ କଟିଛି, ଆଉ ଖାତା ତ ଠିକ୍ସେ ଦେଖା ହେଇଥିବ, ମୁଁ କେଉଁଠି ଭୁଲ କରିଦେଇଥିବି, ଆଉ ଠିକ୍ସେ ଦେଖିନି।
ଆପଣ କ'ଣ କହିବେ ଆପଣଙ୍କ ରେଜଲ୍ଟକୁ ନେଇକି ଯେଉଁ ମନ ଦୁଃଖ ଅଛି, କ'ଣ କହିବେ?
ହଁ, ଖାତା ତ ସେମିତି ଠିକ୍ ଦେଖା ହେଇଥିବ, ମୁଁ ଭଲକି ଦେଖିନି କେଉଁ ସବଜେକ୍ଟରେ କେତେ ମାର୍କ ଅଛି, ତ ମୋର ହିଁ ଭୁଲ ଥିବ କେଉଁଠି।
ଆପଣ ଶୁଣୁଥିଲେ ପ୍ରବୀଣ, ଯାହା ଛାତ୍ରୀମାନେ ପ୍ରକାଶ କରୁଥିଲେ ତାଙ୍କ ତରଫରୁ ହିଁ ଭୁଲ ଥାଇପାରେ ବୋଲି, କିନ୍ତୁ ଆମେ ପଚାରିବା ପ୍ରଧାନ ଆଚାର୍ଯ୍ୟଙ୍କୁ ଯେ କେଉଁଠି ଭୁଲ ରହିଲା। ବର୍ଷ ସାରା ସେମାନେ ପରିଶ୍ରମ କରିଛନ୍ତି, ସବୁଦିନ ଛୁଆ କେମିତି ଭଲ ରେଜଲ୍ଟ କରିବେ ସେଥିପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଏଇ ଯେଉଁ ରେଜଲ୍ଟକୁ ନେଇକି ସେ ଟିକିଏ ମନ ଦୁଃଖ କରିଛନ୍ତି, କ'ଣ କହିବେ ସାର୍ ଆପଣ?
ଆମର ଦେଖାହେଉଛି, ଆମେ ଦେଖୁଥିଲୁ ଏବେ କିଛି ରେଜଲ୍ଟ ଦେଖୁଥିଲୁ ଯେ ସେ ରେଜଲ୍ଟରେ ଆଉ ସୋସିଆଲ ସାଇନ୍ସ ଆଉ ସୋସିଆଲ ଇତିହାସ ଭୂଗୋଳ କିଛି ରେଜଲ୍ଟ ପିଲା ଖରାପ କରିଛନ୍ତି। ନହେଲେ ତ ଗଣିତରେ ପ୍ରାୟ ଗଣିତ, ସାଂସ୍କ୍ରିଟ, ଓଡ଼ିଆ, ଇଂଲିଶ ପ୍ରାୟ ସବୁ ପିଲାମାନେ 90 ମାର୍କ ରଖିଛନ୍ତି, ଭଲ ରଖିଛନ୍ତି ଆମ ଶିଶୁ ମନ୍ଦିର ପିଲାମାନେ। ଆଉ ଟିକେ ଇତିହାସ ଭୂଗୋଳ ପ୍ରତି ଛାତ୍ରଛାତ୍ରୀମାନେ ଟିକେ ଅଧିକ ଧ୍ୟାନ ଦେଲେ ବୋଧେ ଭାବୁଛି ଆହୁରି ରେଜଲ୍ଟ ଭଲ ହେବ।
କେଉଁଠି ତ୍ରୁଟି ରହିଗଲା ପିଲାଙ୍କର ପାଠ ପଢ଼ିବାରେ, ନା ଆପଣ କ'ଣ କହିବେ? ଖାତା ଦେଖାରେ ଯେଉଁ ଏଇ ଯେଉଁ ଫନି ହେଉ କିମ୍ବା ଅନ୍ୟ କୌଣସି କାରଣରୁ ଖାତା ଦେଖାରେ, ନା କେଉଁଠି ଭୁଲ ରହିଲା ଯେଉଁଥିପାଇଁ କି ଅସୁବିଧା?
ନା, ସେ ଦୃଷ୍ଟିରୁ ତ ମୁଁ କହିପାରିବିନି ଖାତା ଦେଖା ଭୁଲ ହେଲା କି ହେଲା, ଏପର୍ଯ୍ୟନ୍ତ ଆମେ ଜାଣି ମାନେ ଆସେସମେଣ୍ଟ କରିନୁ। ସବୁ ଟୋଟାଲି ରେଜଲ୍ଟ ଆମେ ଦେଖୁଛୁ, ଦେଖି ସାରିଲା ପରେ ତାପରେ ଆମେ ଦେଖିବୁ କେଉଁ ପ୍ରକାର କ'ଣ ପାଇଁ ଭୁଲ ହେଇଛି, କେଉଁଠି ଭୁଲ ହେଇଛି, ଆମେ ତାକୁ ପୁଣି ଆଉ ଥରେ ଅନୁସନ୍ଧାନ କରିବୁ।
ଆପଣ ନିଜେ ଦେଖିଛନ୍ତି କ୍ଲାସରେ, ପ୍ରତ୍ୟେକ କ୍ଲାସକୁ ଯାଆନ୍ତି, ପିଲାମାନେ କେମିତି ପରିଶ୍ରମ କରନ୍ତି। ଆପଣ ଯେଉଁ ପିଲାମାନେ ପରିଶ୍ରମ କରନ୍ତି ତାଙ୍କ ରେଜଲ୍ଟକୁ ନେଇକି ଆଜି ଆପଣ କ'ଣ ଭାବୁଛନ୍ତି?
ନାଇଁ, ଆମ ପିଲାମାନେ ତ ପ୍ରାୟ ପରିଶ୍ରମ କରନ୍ତି। ଆମେ ଛୁଟି ଯେଉଁ ଖରା ଛୁଟି ଯାକ କ୍ଲାସ୍ କରୁ ଏବଂ ଅଲଗା ସମୟରେ ମଧ୍ୟ କ୍ଲାସ୍ କରୁ, ଦୁର୍ବଳ ପିଲାଙ୍କୁ କ୍ଲାସ୍ କରୁ। ଆମର 100% ରେଜଲ୍ଟ ବି ହେବ। ପିଲାମାନେ ବହୁତ ପରିଶ୍ରମ ଆମର କରନ୍ତି, ଆଉ ନିଶ୍ଚିତ ଭଲ ରେଜଲ୍ଟ ଆମ ଶିଶୁ ମନ୍ଦିର ହେବ। ଆମ ସେଥିପାଇଁ ଦୁଃଖିତ ନୁହଁ।
ପ୍ରବୀଣ, ଆପଣ ଶୁଣୁଥିଲେ ପିଲାଙ୍କର କେମିତି ଭବିଷ୍ୟତ ଗଢ଼ି ଉଠିବ ସେଥିପାଇଁ ଚେଷ୍ଟିତ ସବୁବେଳେ ରହିଥାନ୍ତି ଶିଶୁ ମନ୍ଦିର
ଅକ୍ଷୟ, ଆଗାମୀ ଦିନରେ 50 ମାର୍କର OMR ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦିଆଯିବ ମାଟ୍ରିକ ପରୀକ୍ଷା ସମୟରେ। ଏହାକୁ ନେଇକି ଗୁରୁଜୀଙ୍କ ପ୍ରତିକ୍ରିୟା ଆପଣ ଟିକେ ନିଅନ୍ତୁ ନା, ସେ କ'ଣ କହୁଛନ୍ତି?
ସାର୍, ଆପଣ ଟିକେ କହିବେ କି ଯେଉଁ 50 ମାର୍କର OMR ପରୀକ୍ଷାକୁ ଉଚ୍ଛେଦ କରାଯିବ, ତାକୁ ନେଇକି ଆପଣଙ୍କ କ'ଣ ରହିବ ପ୍ରତିକ୍ରିୟା?
ନାଇଁ ତ, ଯାହା ପ୍ରକ୍ରିୟା କରାହେଇଛି ଭଲ ପ୍ରକ୍ରିୟା କରାହେଇଛି। ଏଇ ଯେଉଁ ନୂଆ ପଲିସି ଆସୁଛି, ଏ ପଲିସି ପାଇଁ ଠିକ୍ ଅଛି, କାରଣ ୟା ଦ୍ୱାରା ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ ମାପି ହେବ। ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆପଣ ଶୁଣୁଥିଲେ ପ୍ରବୀଣ, ପ୍ରଧାନ ଆଚାର୍ଯ୍ୟ କହୁଥିଲେ ଯେ ଏହାକୁ ସ୍ୱାଗତ ସେ କରୁଛନ୍ତି, କାହିଁକିନା ପ୍ରକୃତ ପରିମାପକକୁ ସେ ପାଇପାରିବେ, ଫଳରେ ନିଶ୍ଚିତ ରୂପେ ପିଲା ବି ଭଲ ରେଜଲ୍ଟ କରିବେ।
ଧନ୍ୟବାଦ ଅକ୍ଷୟ, ଅଧିକ ଆଲୋଚନା ପାଇଁ। ଅକ୍ଷୟ ପାଢ଼ୀ ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ ଏବଂ ସେଠି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆମ ସହିତ ଯୋଡ଼ି ହୋଇଥିଲେ, ଯେଉଁଠିକି ଟିକେ ଛାତ୍ରଛାତ୍ରୀ ନିରାଶ ଅଛନ୍ତି, କିନ୍ତୁ ଓଭରଅଲ୍ ଅନେକ ଛାତ୍ରଛାତ୍ରୀଙ୍କର ରିଆକ୍ସନ୍ ଏମିତି ବି ରହୁଛି, ସେମାନେ ପରୀକ୍ଷାରେ ଭଲ କରିଛନ୍ତି ଏବଂ ଆଗକୁ ମଧ୍ୟ ତାଙ୍କର ଭବିଷ୍ୟତ ସୁଧାରିବା ଦିଗରେ ମଧ୍ୟ ସେମାନେ କାମ କରିବା ପାଇଁ ଇଚ୍ଛୁକ ରହିଛନ୍ତି, ଯାହା ସେମାନେ ପ୍ରତିକ୍ରିୟା ମାଧ୍ୟମରେ ଜଣାଉଥିଲେ। କିନ୍ତୁ ବଡ଼ ଖବର ଏଇଆ ରହୁଛି, ବଡ଼ କଥା ଏଇଆ ରହୁଛି, ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇ ସାରିଛି। 70.78% ପିଲା ଏଥରକ ପାସ୍ କରିଛନ୍ତି, ଯାହା ଗତଥର 76.29% ରହିଥିଲା। ଏବଂ ସବୁଠୁ ବଡ଼ କଥା ଏଇଆ ରହୁଛି, ଏଥରକ ପରୀକ୍ଷା ପାସ୍ ହାର କମିଛି ଗତଥର ଅପେକ୍ଷା ଏବଂ ଏଥରକ ବି ଯାହା ସୂଚନା ମିଳୁଛି, ଏବେ ପର୍ଯ୍ୟନ୍ତ ମହିଳା ସବୁଠୁ ଭଲ କରିଛନ୍ତି ବା ଛାତ୍ରୀମାନେ ଅଧିକ ଭଲ କରିଛନ୍ତି। તે ପ୍ରମୁଖ ତିନୋଟି ଦିଗକୁ ଯେଉଁ ବିଭାଗୀୟ ସଚିବ ରହିଛନ୍ତି ସେ ଉଲ୍ଲେଖ କରିଛନ୍ତି, ଯେଉଁଥିପାଇଁ ଏଥରକ ରେଜଲ୍ଟ ଟିକେ ଖରାପ ରହିଛି। ପ୍ରମୁଖ କାରଣ ଯାହା ରହୁଛି, କପି ରୋକିବା ଯୋଗୁଁ ପ୍ରଭାବ ପଡ଼ିଛି। ଦ୍ୱିତୀୟରେ ପ୍ରଶ୍ନପତ୍ରରେ ପରିବର୍ତ୍ତନ, ଇଏ ଗୋଟେ ପ୍ରମୁଖ ଯାହା କଥା ରହିଲା, ଯେଉଁଥିପାଇଁ ମ୍ୟାଟ୍ରିକ୍ ରେଜଲ୍ଟରେ ପ୍ରଭାବ ପଡ଼ିଥିବା ବିଭାଗୀୟ ସଚିବ କହିଛନ୍ତି। ଏହା ସହିତ ସେଣ୍ଟରରେ ପରିବର୍ତ୍ତନ କରାଯାଇଥିଲା, ମାନେ ନିଜ ସ୍କୁଲରେ ପିଲା ନିଜେ ପରୀକ୍ଷା ଦେଇପାରିବେ ନାହିଁ, ତାଙ୍କୁ ଅନ୍ୟ ସେଣ୍ଟରକୁ ପଠାଯାଇଥିଲା ପରୀକ୍ଷା ପାଇଁ। ଇଏ ପ୍ରମୁଖ କାରଣ ରହିଥିଲା ଯେଉଁଥିପାଇଁ ମାଟ୍ରିକ ପରୀକ୍ଷା ରେଜଲ୍ଟରେ ଟିକିଏ ପ୍ରଭାବ ପଡ଼ିବା ନେଇ ସେ ସ୍ପଷ୍ଟ କରିଥିଲେ। କିନ୍ତୁ ସବୁଠୁ ନିରାଶଜନକ କଥା ଏଇଆ ରହୁଛି ଯେ 82% ସ୍କୁଲ ଏଭଳି ଅଛି ଯେଉଁଠିକି ଆଦୌ ପିଲା ପାସ୍ କରିନାହାନ୍ତି, ଯାହା ଗତଥର 36ଟି ସ୍କୁଲ ରହିଥିଲା, ଏଥରକ 82ଟି ସ୍କୁଲ ରହିଛି ଯେଉଁଠି ଗୋଟିଏ ବି ପିଲା ପାସ୍ କରିନାହାନ୍ତି, ମାନେ 0% ପାସ୍ ହାର ଏହି ସ୍କୁଲମାନଙ୍କରେ ରହିଛି। ଏବଂ 289 ସ୍କୁଲ ଏମିତି ଅଛି ଯେଉଁଠି 100% ରେଜଲ୍ଟ, ମାନେ ସବୁ ପିଲା ପାସ୍ କରିଥିବା କଥା ବା ସୂଚନା ସାମ୍ନାକୁ ଆସୁଛି, ଯାହା ପୂର୍ବଥର ରହିଥିଲା 748ଟି ସ୍କୁଲ ରହିଥିଲା ଯେଉଁଠି ପାସ୍ ହାର 100% ରହିଥିଲା, କିନ୍ତୁ ଏଥରକ ତାହା କମିଛି, 289 ସ୍କୁଲରେ 100% ରେଜଲ୍ଟ ସାମ୍ନାକୁ ଆସିଛି। ମୁଁ ଏଠି କହି ରଖିବି, 1181 ପିଲା ଅଛନ୍ତି ଯେଉଁମାନେ ଗ୍ରେଡ୍ A1ରେ ପାସ୍ କରିଛନ୍ତି ଏବଂ ଗ୍ରେଡ୍ A2ରେ 9338 ପିଲା ଅଛନ୍ତି ଯେଉଁମାନେ ପାସ୍ କରିଛନ୍ତି, ଯାହା ଗତଥର 15,689 ରହିଥିଲା, ଏଥରକ ତାହା 9938 ରହିଛି। ମୁଁ ଆଉ ଥରେ କହି ରଖିବି ଯେ ଗ୍ରେଡ୍ A1ରେ 1181 ପିଲା ପାସ୍ କରିଛନ୍ତି, ଯାହା ଗତଥର 1715 ରହିଥିଲା। ତେବେ ବଡ଼ କଥା ଏଇଆ ରହୁଛି, ପାସ୍ ହାର ଏଥରକ କମିଛି। ତେବେ ଯାହା ବିଭାଗୀୟ ସଚିବ ଖବର ଦେଉଥିଲେ ବା ସୂଚନା ଦେଉଥିଲେ, ଆସନ୍ତା ଥରକୁ ବା ଆସନ୍ତା ବର୍ଷକୁ 100% ସ୍କୁଲରେ CCTV ବ୍ୟବସ୍ଥା କରାଯିବ, ଯାହାଦ୍ୱାରା କପିକୁ ସହଜରେ ରୋକାଯାଇପାରିବ। ଏବଂ ଯେଉଁମାନେ ପୁନଃ ମୂଲ୍ୟାୟନ ପାଇଁ ଚାହୁଁଛନ୍ତି, ସେମାନେ ଆସନ୍ତା 24 ତାରିଖ ଠାରୁ ଆପ୍ଲାଏ କରିପାରିବେ। ଏମାନଙ୍କ ପାଇଁ 10 ଦିନ ସମୟ ରଖାଯାଇଛି। ଏହି 10 ଦିନ ସମୟ ଭିତରେ ସେମାନେ ଚାହିଁଲେ ପୁନଃ ମୂଲ୍ୟାୟନ ପାଇଁ ୱେବସାଇଟ୍ରେ ଆବେଦନ କରିପାରିବେ। ଏବଂ ଝାରସୁଗୁଡ଼ାବାସୀଙ୍କ ପାଇଁ ବା ଝାରସୁଗୁଡ଼ା ଜିଲ୍ଲା ପାଇଁ ଗୋଟିଏ ଖୁସି କଥା ଏଇଆ ରହୁଛି ଯେ ଏଠି ସର୍ବାଧିକ ପାସ୍ ହାର ରହିଛି 85.48% ଏବଂ କୋରାପୁଟରେ ସର୍ବନିମ୍ନ ପାସ୍ ହାର ରହିଛି 50.61%।